ମୁଁ ଲୋକର ହୋଟେଲରେ ପ୍ଲେଟ୍ ଧୋଉଥିଲି। ପ୍ଲେଟ୍ ଧୋଇକରି ଆଜି ମୁଁ ଏଇ ଢାବାର ମାଲିକ ହେଇପାରିଲି।
ମାନେ ଚିକେନଟା ଦେଖ, ପିସ୍ କେମିତି ରହୁଛି, ବିରାଟ ବଡ଼ ବଡ଼ ପିସ୍ ରହୁଛି।
ଆମର ଏଠିକି ହସ୍ପିଟାଲ ଷ୍ଟାଫ୍ ଆସୁଛନ୍ତି, ଫାଣ୍ଡି ଷ୍ଟାଫ୍, RI staff. ତାପରେ ମୋତେ ବି ସାର୍ ମାନେ କୁହନ୍ତି ବି ଯେହେତୁ ଭାରି ଭଲ ରାନ୍ଧୁଛୁ।
କମ୍ ପ୍ରାଇସ୍ରେ ଭଲ ଖାଦ୍ୟ, ଠିକ୍ ଅଛି, ପୁରା ଘରୋଇ ଖାଦ୍ୟ।
ଲୋକଙ୍କ ଡିମାଣ୍ଡ, ଯିଏ ବି ଖାଇତେ ଆସୁଛି ଭଲ କହୁଛି ସବୁ। ଏଠି ଘର ଭଳିଆ ଖାଇବା ମିଳେ ନା, ତେଲ ମସଲା ଏତେ ଆମର ନୁହେଁ, ଯେମିତି ଘରେ ହୁଏ ସେଇଭଳିଆ ହୁଏ ଆଉ ଟେଷ୍ଟି ହୁଏ।
ପ୍ଲେଟ୍ ଧୋଉଥିଲି, ତାପରେ ଧୀରେ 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 ହେଇକରି ମୋତେ ମାଲିକ କହିଲା, ଏତେ ଦିନ ଆଉ ପ୍ଲେଟ୍ ଧୋଇବୁ, ମୋ ପାଖ, ମୁଁ ତୋତେ ମିସ୍ତ୍ରୀ ଶିଖେଇଥିଲି। ତାପରେ କାମ କରି କରି ଘର ସଂସାର ବି ଭଲ ଚାଲିଲା।
80 ଟଙ୍କା ପ୍ରାଇସ୍ରେ ଏଠି ଚିକେନ୍ ମିଲ୍ କୌଣସି ଜାଗାରେ ମିଳିବ ନାହିଁ ଆଖପାଖରେ।
ଆଖପାଖରେ କୋଉଠି ମିଳୁନି ନା?
ତ ଚିକେନ ତ ବାରିପଦାରୁ ଆଣୁଛୁ, ଆମର ଏ ପାଖାପାଖିରେ ବି ନାହିଁ, କିଏ ବି ବାସି ଦଉଛି, ସେଇ ପାଇଁ ଆମେ ବାରିପଦାରୁ ପାଖେ ଠିଆ ହେଇକରି ମାରିକରି ଆଣୁଛୁ। ହୋଟେଲରେ ମାନେ ମୁଁ ଦେଖିଲି ଯେ ପକେଟରେ ସବୁବେଳେ ପଇସା ରହିଲା।
ହୋଟେଲ ମାନେ ପକେଟରେ ପଇସା ରହିଲା।
ପଇସା ରହିଲା।
କେବେ ବି ଯଦି ବାରିପଦାରୁ ବେତନଟି ଯାଉଛନ୍ତି, ରାଗଦା କଲେଜରୁ ଟିକେ ଆଗକୁ ଆଉ କେଶୀପୁରରୁ ଟିକେ ପଛକୁ, ଏଟା ହେଉଛି ତାରାଣା ଆମର ଲୋକେସନଟା।